ଶୁଣିବେ ବାବୁ?
ପ୍ରେମିକଟା ମରିଯାଇଥିଲା, ବନ୍ଧୁଟା ବି ମରିଗଲା ଯେ ତା ଶବ ଭିତରୁ ଗୋଟେ ବାବୁ ଜନ୍ମ ହେଲା। ଏତେ ଦିନ ପରେ କେହି ତ ଜଣେ ଡାକିଲା ବାବୁ।
ରାଗିଛନ୍ତି?
ରାଗ, ରୁଷା, ଅଭିମାନ ଏସବୁ ତ ନିଜ ଲୋକଙ୍କ ଭିତରେ ହୁଏ ନା। ମୁଁ ତମର କିଏ?
ମୁଁ ବି ଆପଣଙ୍କୁ ସେଇ କଥା ପଚାରୁଛି, ଆପଣ ମୋର କିଏ? କାହିଁକି ଆପଣ ମୋ ପାଇଁ ଏତେ କଷ୍ଟ ପାଉଛନ୍ତି? କାହିଁକି ଏତେ ଯନ୍ତ୍ରଣା ସହୁଛନ୍ତି ଆପଣ?
ଦିନେ ମହମବତୀର ସଳିତା ମହମବତୀକୁ ପଚାରିଲା, ଏ ମହମ, ମୁଁ ତ ଜଳୁଛି, ତୁ କାହିଁକି ତରଳି ଯାଉଛୁ? ମହମବତୀ କହିଲା, ପାଖରେ ଥିବା ନିଜ ଲୋକଟା ଜଳି ଯାଉଛି ଯେତେବେଳେ, ମୁଁ ତରଳି ଯିବିନି କେମିତି? ମୁଁ ସିନା ତମର କେହି ନୁହଁ, କିନ୍ତୁ ତମେ ପରା ମୋ ଭାଉଜ।
କଣ କହିଲ? କଣ କହିଲ ତମେ? ମୁଁ ତମ ଭାଉଜ?
ହଁ, ଭାଉଜ ନୁହେଁ ତ ଆଉ କଣ?
ଖାଲି ଭାଉଜ ନୁହଁ, ବଡ ଭାଉଜ।
ରାଇଟ୍, ତମେ ମୋ ବଡ଼ ଭାଉଜ ଆଉ ମୁଁ ତମ ସାନ ଦିଅର।
ଏ ସାନ ଦିଅରକୁ ବଡ ଭାଉଜର କିଛିଟା କଥା ପଚାରିବାର ଅଛି।
ପଚାର, ପଚାର।
ଘର ଲୋକଙ୍କ କଥାରେ ତୁମେ ବାହା ହବାକୁ ରାଜି ହଉନ କାହିଁକି?
ବାହା ହେବି। ଏ ଆଖି ସମୁଦ୍ର ନୁହଁ, ତଥାପି ପାଣି ଥାଏ। ଏ ହୃଦୟଟା ଲୁହାରେ ନୁହଁ, ତଥାପି ସେଥିରେ କଳଙ୍କି ଲାଗିଯାଏ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହଉଛି, ଏ ନିଶ୍ୱାସ ଫୁଲ ନୁହଁ, କିନ୍ତୁ ସବୁବେଳେ ସେବତୀ ସେବତୀ ବାସୁଥାଏ।
ମୁଁ ତୁମକୁ ପଚାରୁଛି କଣ, ତମେ ମତେ କହୁଛ କଣ? ଘର ଲୋକଙ୍କ କଥାରେ ତମେ ବାହା ହବାକୁ ରାଜି ହଉନ କାହିଁକି?
ବାହା ହେବି। ଗୋଟେ ଗାଁ ଥିଲା, ସେ ଗାଁରେ ଗୋଟେ ନଈ ବହି ଯାଇଥିଲା। ନଈର ଦୁଇ ଧାରରେ କାଶତଣ୍ଡି ଫୁଲ। ନଈ କୂଳରେ ଗୋଟେ କଦମ୍ବ ଗଛ ମୂଳ ଥିଲା। ଆଉ ସେଇ କଦମ୍ବ ଗଛ ମୂଳକୁ ସହରରୁ ଗୋଟେ ପୁଅ ଆସୁଥିଲା। ସେ ଗାଁର ଗୋଟେ ଝିଅ ସେ ନଈରୁ ପାଣି ନେଇ ଗଲାବେଳେ ସେ ପୁଅକୁ ଭେଟୁଥିଲା। ସେମାନେ ଦି ଜଣ କେତେ କଥା ହଉଥିଲେ, କେତେ ହସୁଥିଲେ, କେତେ ମଜା କରୁଥିଲେ। ହଠାତ୍ ଦିନେ ସେ ପୁଅଟା ଶୁଣିଲା ସେ ଝିଅଟା ଆଉ କାହାକୁ ବାହା ହେଇଯାଇଛି। ତ ସେ ପୁଅଟା ବାହା ହବ କାହାକୁ?
ଭୁଲ କଥା କହିଲ ତମେ। ସେ ଝିଅଟା ତମ ବଡ ଭାଉଜ ହେଇଗଲା। ଭୁଲ କହିଛ। କାନ ଧର, କାନ ଧର, ଧର କାନ।
ହଁ, ଭୁଲ କହିଲି।
5 ଥର ଉଠ ବସ ହୁଅ, ଆଉ ପ୍ରତିଥର ଉଠ ବସିଲା ବେଳେ କହିବ ମୁଁ ବାହା ହେବି, ମୁଁ ବାହା ହେବି, ମୁଁ ବାହା ହେବି, ମୁଁ ବାହା ହେବି, ମୁଁ ବାହା ହେବି। ତମକୁ କଣ ଶୁଭିଲାନି?
ହଁ, ମୁଁ ବାହା ହେବି, ମୁଁ ବାହା ହେବି, ମୁଁ ବାହା ହେବି, ମୁଁ ବାହା ହେବି।
ମୁଁ ବାହା ହେବି, ମୁଁ ବାହା ହେବି ଯେ ହେଲେ କାହାକୁ?
ମତେ। ନାଇଁ ନାଇଁ, ଭୁଲ ହେଇଗଲା, ଭୁଲ ହେଇଗଲା ମୋର।
ଭୁଲ କଲୁ ନା ଠିକ କଲୁ, ନିଜକୁ ପଚାରି ବୁଝିବୁ। ଚାଲୁ ଚାଲୁ ଯଦି ବାଟ ହୁଡ଼ିଲୁ, ଆଉ କି ଫେରି ତୁ ପାରିବୁ? ବିଶ୍ୱାସରେ ଦେଲୁ ବିଷ, ସମ୍ପର୍କର ହେଲା ଶେଷ। ସୁନା ଘର ଚୁନା ହେଲା କାହା ପାଇଁ? ବାହା ହଉଥିଲୁ କାହିଁକି, ବାହା ହଉଥିଲୁ କାହିଁକି?
ହ୍ୟାଲୋ ହ୍ୟାଲୋ ସାର୍, ମୁଁ ଶୁଭଙ୍କର ମେଡ଼ିସିନ କମ୍ପାନୀରୁ କହୁଛି। ଆଉ କିଛି ସମୟ ପରେ ଶୁଭଙ୍କର ମେଡ଼ିସିନ କମ୍ପାନୀରୁ ଡୁପ୍ଲିକେଟ୍ ମେଡ଼ିସିନ ବୁଝେଇ ଟ୍ରକଟା ବାହାରିବ। ଆପଣ ଯେତେ ଶୀଘ୍ର ପୁଲିସ ଫୋର୍ସ ଧରି ପହଞ୍ଚନ୍ତୁ। ମୁଁ ରହୁଛି ସାର୍, ନମସ୍କାର। ଶୁଭଙ୍କର ସାମନ୍ତରାୟ, ତ କଲା କର୍ମର ପଦାପାର୍ଶ ହବ, ତ ପାପର ପ୍ରାୟଶ୍ଚିତ ହବ। ଶୁଭଙ୍କର, ତ ପାପର ପ୍ରାୟଶ୍ଚିତ ହବ।
ତମେ ପୋଲିସ ଫୋନ କରିଥିଲ?
ହଁ ସାର୍। ସାର୍, ଆପଣ ଏତେ ଶୀଘ୍ର ପହଞ୍ଚିଗଲେ ଯେ?
ତମେ ସକାଳେ ଫୋନ କରିଥିଲ, ସେଇଥିପାଇଁ ମୁଁ ଏ ପାଖାପାଖି ଥିଲି।
ସାର୍, ଆପଣ ତାକୁ ଉଚିତ ଶାସ୍ତି ଦେବେ ସାର୍।
ଶାସ୍ତି ମାନେ ସେ ଶୁଭଙ୍କରକୁ ଜଣେଇଦେବି ଡୁପ୍ଲିକେଟ ମେଡିସିନ ଦେଇ ସାଧାରଣ ଜନତାଙ୍କ ଜୀବନ ସହିତ ଖେଳ ଖେଳିବା କେତେ ବଡ଼ ଭୁଲ, ଆଉ ସେ ଭୁଲର ଶାସ୍ତି କଣ।
ସେତିକି ନୁହେଁ ସାର୍, କିଛି ଦିନ ପୂର୍ବେ ନଈ ପଠାରେ ଯୋଉ ମେଡିସିନ ଗୁଡାକ ପଡ଼ିଥିଲା, ସେ ମେଡିସିନ ଗୁଡାକ କୌଣସି କମ୍ପାନୀର ନୁହେଁ ସାର୍, ସେ ମେଡିସିନ ଗୁଡାକ ଏଇ କମ୍ପାନୀର।
ଓକେ, ଭାବିନେ ଯେ ଷ୍ଟୋରିର ଏଣ୍ଡ ଆଜି ହେଇଯିବ।
ସେତିକି ନୁହେଁ ସାର୍, ମୁଖ୍ୟମନ୍ତ୍ରୀ ଠାରୁ କେନ୍ଦ୍ରମନ୍ତ୍ରୀ ତାର ହାତ ଅଛି। ତାକୁ ଜମା ଛାଡ଼ନ୍ତୁନି ସାର୍, ତାକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରନ୍ତୁ।
ସେ କି ଶାସ୍ତି ପାଇବ ସେ କଥା ତ ଆଇନ ବିଚାର କରିବ। ହେଲେ ତମେ ପୋଲିସ କେତେ ବଡ଼ ଖବର ଦେଇ ଯୋଉ ସାହସିକତାର ପରିଚୟ ଦେଇଛ, ପ୍ରଥମେ ତମକୁ ପୁରସ୍କାର ମିଳିବ। ଆଚ୍ଛା, ତମ ନାଁ?
ମୋ ନାଁ ସନ୍ତୋଷ ଜେନା ସାର୍।
ଆରେ ସନ୍ତୋଷ ବାବୁଙ୍କ ପାଇଁ ପୁରସ୍କାରଟା ନେଇ ଆସ। ଏ ନିଅନ୍ତୁ, ଦେଖିଲେ ଏଇଟା ଆପଣଙ୍କୁ ଫିଟିଂ ହବ କି ନାହିଁ?
ସାର୍, ଏ ତ କଫନ, ଏ ତ ମଲା ମଣିଷଙ୍କ ଦେହରେ ପଡେ।
ମୋ ବିରୁଦ୍ଧରେ ଯିଏ ଲାଗେ ମୁଁ ତାକୁ କଫନ ଉପହାର ଦିଏ। ସନ୍ତୋଷ ଜେନା, ମରିବୁ ତୁ।
ମାନେ କିଏ କିଏ ତମେ?
ଶୁଭଙ୍କର ସାମନ୍ତରାୟ। ମୋ ସହ ବନ୍ଧୁତା କଲେ ମୁଁ ଶୁଭ ଫଳ ଦିଏ, ଆଉ ବେଇମାନି କଲେ ଅଶୁଭ ଗ୍ରହ ସାଜି ବର୍ବାଦ କରେ, ବର୍ବାଦ। ମରିବୁ ତୁ, ମରିବୁ ବେ।
ସାର୍, ଆପଣ?
ଆମେ ପୁଲିସ, ଆମେ ସିଆଡ଼େ ଜୁଆଡ଼େ ଇଲିଶି।
ସାର୍, ଶେଷରେ ଆପଣଙ୍କର ମୁଣ୍ଡ ବିକିଦେଲେ।
ଏମିତି ଲୋକ ସହ ସମ୍ପର୍କ ନ ରଖିଲେ ଆମେ ଇଲିଶି ଖାଇବୁ କେମିତି? ରାଜଧାନୀରେ ଆମ ଫ୍ଲାଟ କିଣା ହବ କେମିତି? ଆମ ସ୍ତ୍ରୀ ମାନେ ମୋଟା ଚେନ୍ ପିନ୍ଧିବେ କେମିତି? ଦାମୀ ଶାଢୀ, ଦାମୀ ଗାଡି କିଣା ହବ କେମିତି?
ଶୁଭଙ୍କର ସାମନ୍ତରାୟ, ତତେ ମୁଁ ଜମା ଛାଡ଼ିବିନି, ତତେ ମୁଁ ପୁଲିସରେ ଦେବି, ତୋ କଥା ଯାଇ ମୁଁ ମିଡିଆରେ କହିବି।
ଏଠୁ ଗଲେ ତ କହିବୁ, ମୁଁ ତତେ ଏବେ ଏଇଠି ମାରିଦେବି।
ଶୁଭ ଶୀଘ୍ରମ, ଲେଟ୍ କରନ୍ତୁନି ସାର୍।
ହେ ପ୍ରଭୁ, କ୍ଷମା କର।
ସାମନ୍ତରାୟ।
ଓ।
ଟେନସନ ଗଲା। ଶଳା ମୋରି ଖାଇବ, ମୋରି ପଛରେ ହାବେଳ ଲଗେଇବ।
ସାର୍, ୟା କିଛି ଜଣ ଆସୁଛି।
ହଁ, ଆସୁଛି, ତାହେଲେ ତ ଭଲ ହେଲା। ଚାଲନ୍ତୁ, ଭିତରକୁ ଚାଲନ୍ତୁ। କ'ଣ କେମିତି କରିବା ସେ ବ୍ୟବସ୍ଥା ମୁଁ କରିବି। ଆସନ୍ତୁ।
ଯାଉ, ଏତେ ଦିନ ପରେ ବାବୁଙ୍କର ମୋ ଉପରେ ଶୁଭ ଦୃଷ୍ଟି ପଡ଼ିଲା। ଅଫିସରୁ ଫୋନ୍ ଯାଇଥିଲା, ମୋ ପ୍ରମୋସନ ହେଇଛି। ଆଜି ବାବୁଙ୍କୁ ଦେଖା କରିବି, ତାଙ୍କ ପାଦ ଧରି ମୁଣ୍ଡିଆ ମାରିବି, ତାପରେ ଯା ଯୋଉ କଥା। ଓ ବାବୁ, ଆରେ ଏଠି କେମିତି ଶୋଇଛ? ବାବୁଙ୍କ ଚାମ୍ବରରେ ନାହାନ୍ତି? ଓ ବାବୁ, ଏଠି କାହିଁ ଶୋଇଛ? ଉଠ। ଓ ବାବୁ।
ତମେ ଭୋଳା ପ୍ରଧାନ?
ହଁ, ମୁଁ ଭୋଳା ପ୍ରଧାନ।
ଆଚ୍ଛା, ତମର କିଛି ହେଇନି ତ?
ମୋର କାହିଁ କ'ଣ ହବ?
Thanks ଗଡ୍।
କ'ଣ ହେଇଛି?
ଦେଖନ୍ତୁ, ଆଜିକାଲି ଲୋକମାନେ ବଡ଼ ଅଜବ, କାହାରି ଖୁସି ସହିପାରନ୍ତିନି। ଦେଖୁନାହାନ୍ତି, ସେ ଲୋକଟା, ତାର ପ୍ରମୋସନ ହେଲାନି, ତମର କାହିଁ ପ୍ରମୋସନ ହେଲା ବୋଲି ରାଗିକି ତମ ସହିତ ପାଟିତୁଣ୍ଡ କରୁଛି।
ନାଇଁ ନାଇଁ, ମୋ ସହିତ କେହି ପାଟିତୁଣ୍ଡ କରିନାହାନ୍ତି।
ଆରେ, ଏମିତି କଣ ନଜାଣିଲା ଭଳିଆ କହୁଛ?
କ'ଣ?
ତମେ ଏବେ ଏବେ ପୋଲିସକୁ ଫୋନ କରିଥିଲ ଟି? ହଁ, ତା ନାଁଟା କଣ କହୁଥିଲ? ହଁ, ସନ୍ତୋଷ ଜେନା।
ନାଇଁ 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 ଆଜ୍ଞା, ନାଇଁ ଆଜ୍ଞା, ମୁଁ ପୋଲିସକୁ ଫୋନ କରିନି। ମୋ ସହିତ କେହି ପାଟିତୁଣ୍ଡ କରିନାହାନ୍ତି।
ଆରେ, ଏମିତି କଣ କହୁଛ?
ହଁ, ମୁଁ ସତ କହୁଛି।
ତମେ ଏବେ ଏବେ ମତେ ଫୋନ କରି କହିଲ ତମର ପ୍ରମୋସନ ହେଇଛି ବୋଲି, ତମ ସହିତ କାମ କରୁଥିବା କର୍ମଚାରୀ ରାଗିକି ତମ ସହିତ ପାଟିତୁଣ୍ଡ କରୁଛି, ଏମିତି ତମ ଉପରକୁ ହାତ ବି ଉଠେଇଛି, ଅଥଚ ତମେ କହୁଛ ମୁଁ କଣ ନା ଏଠିକେ ଶୋଇଛି।
ନାଇଁ, ମୁଁ ଜାଣିନି। ମୁଁ ଆସିଲେ ଦେଖିଲା ବେଳକୁ ଶୋଇଛି, ଡାକିଲେ ବି ଉଠୁନି।
ଓଇ, ଏଠିକେ ଶୋଇଛି ଭାଇ। ଏଇ, କିଏ ବେ? ଉଠ ବେ।
ଇଏ ତ ମୋ ସାଙ୍ଗ ସନ୍ତୋଷ।
ଓ ମାଇ ଗଡ୍, ତମେ ସନ୍ତୋଷକୁ ମାରିଦେଲ।
ନାଇଁ ନାଇଁ
କ'ଣ ହେଇଛି? ଆରେ ଇନ୍ସପେକ୍ଟର, ଆପଣ ମୋ ଫ୍ୟାକ୍ଟ୍ରିରେ ପୁଣି ମତେ ନ ଜଣେଇ?
ସରି ସାର୍, ଆପଣଙ୍କୁ ମୋ ସହିତ ଥାନାକୁ ଯିବାକୁ ପଡ଼ିବ,
ଥାନା, I mean police station ମୁଁ ଯିବି, ବଟ୍ why?
କାରଣ ଆପଣଙ୍କ ଫ୍ୟାକ୍ଟ୍ରି ଭିତରେ ମର୍ଡର ହେଇଛି।
ନାଇଁ ସାର୍, ନାଇଁ ସାର୍, ମୁଁ ମାରିନି, ମୁଁ ମାରିନି ତାକୁ।
ଆରେ ସନ୍ତୋଷ, ଯିଏ କିଛି ସମୟ ପୂର୍ବରୁ ଏଇ ଭୋଳା ସହିତ ପାଟି ତୁଣ୍ଡ କରୁଥିଲା।
ଆଉ ସେଇ ପାଟିତୁଣ୍ଡ ଭିତରେ ଏ ସନ୍ତୋଷକୁ ମାରିଦେଇଛି।
ନାଇଁ ନାଇଁ, ମୁଁ କହୁଛି ମାରିନି।
ନାଇଁ କଣ ଭାଇ?
ଆରେ ତୁ କ'ଣ କଲୁ ରେ ଭୋଳା?
ମାରିନୁ ମଲା କେମିତି ବେ?
ତୁ କ'ଣ କଲୁ? ମୋର 50 ବର୍ଷର ଫ୍ୟାକ୍ଟ୍ରିରେ ଯାହା ହେଇନଥିଲା ତୁ ସେୟା କଲୁ, ଶେଷରେ ମଣିଷ ମାରିଦେଲୁ।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ କିଛି ମାରିନି।
ଆର କର ବେ।
ତୋ ପରି ଶୈତାନକୁ ବିଶ୍ୱାସ କରିବା ଯାହା, ବିଷଧର ସାପ ପାଟିରେ ଆଙ୍ଗୁଠି ପୁରେଇବା ସେଇଆ।
ଗାଡ଼ି ଚାଲ, ଏ ଚାଲ।
ନେଇଯାଆନ୍ତୁ, ନେଇଯାଆନ୍ତୁ ସାର୍, ଏଇଟାକୁ ଯେତେ ଶୀଘ୍ର ପୋଲିସ ଷ୍ଟେସନ ନେଇଯାଆନ୍ତୁ। ଏଇଟା ମଣିଷ ମାରିଛି, ମୋ ଫ୍ୟାକ୍ଟ୍ରିକୁ ବଦନାମ କରୁଛି। ଏଇଟାକୁ ଯେତେ ଶୀଘ୍ର ନେଇ ଫାଶୀ ଖୁଣ୍ଟରେ ଚଢେଇ ଦିଅନ୍ତୁ, ଫାଶୀ ଖୁଣ୍ଟରେ ଚଢେଇ ଦିଅନ୍ତୁ। ନେଇଯାଆନ୍ତୁ ସାର୍, ତାକୁ ଯେତେ ଶୀଘ୍ର ପୋଲିସ ଷ୍ଟେସନ ନେଇଯାଆନ୍ତୁ, ନେଇଯାଆନ୍ତୁ ସାର୍, ନେଇଯାଆନ୍ତୁ, ନେଇଯାଆନ୍ତୁ, ନେଇଯାଆନ୍ତୁ। ହେ ପ୍ରଭୁ, କ୍ଷମା କର।
ଏ ଭାଉଜ, ଭାଉଜ, ଆଜି ତମେ କଣ ଦେଖା ଯାଉଛ? ମୁଁ ମରିଯିବି କି ଆଉ ନା? ମୁଁ କଣ କରିବି, କଣ କରିବି? ମୁଁ ପାଗଳ ହେଇଯିବି ଭାଉଜ।
ମା, ତମର କଣ ହେଇଛି? ତମେ କେମିତି ବାଇଆଙ୍କ ପରି ହଉଛ?
କଣ କହିଛି, କଣ କହୁଛ ଭାଉଜ? ତମେ ମୋ ଅବସ୍ଥା ଦେଖି କଣ କିଛି ଜାଣିପାରୁନ? ଆସ ଭାଉଜ, ମୂଳା କିଆରି ଘାଣ୍ଟିବା, କୁଣ୍ଡା କୁଣ୍ଡି ହେଇକିରି ଗୋଟା ଗୋଟି ହବା। ଭାଉଜ।
ତମ ମୁଣ୍ଡ ଠିକ ଅଛି ତ? ଏଟା ଦିନ, ସଞ୍ଜ ବି ହେଇନି।
ओ क्या कहूँ, डरना नहीं।
ତମକୁ ଲାଜ ସରମ ଛାଡିଗଲା।
କାହିଁକି?
ତମେ ସିନା ବାହା ହେଇନ, ମୋର ପରା ସ୍ୱାମୀ ଅଛି।
ଏ ସେଇ ତ ମଜା।
ମାନେ?
ଏବେ ସେ ଜମାନା ଆସିଗଲା ଭାଉଜ, ସ୍ୱାମୀ ଥାଇ ସ୍ତ୍ରୀ ମାନେ ପର ପୁରୁଷ ସହ ଯାହା ନାହିଁ ତାହା କରିପାରିବେ, ମନା ନାହିଁ। ଆସ, ମୂଳା କିଆରି ଡାକିଲାଣି।
ସତରେ ତମେ ପାଗଳ ହେଲଣି।
ଖାଲି ସେତିକି ନୁହଁ ଭାଉଜ, ତମ ସ୍ୱାମୀ ଚାହିଁଲେ ବି ତମ ନାଁରେ କେସ୍ ବି କରିପାରିବେନି। କାହିଁକି ନା ତମେ ଖାଲି ତମ ସ୍ୱାମୀଙ୍କର ନୁହଁ, ଅଲ୍ ଇଣ୍ଡିଆର।
ଆଉ
ଏକଥା ମୁଁ କହୁନି, ଆଇନ କହୁଛି।
ମୂଳା କିଆରି।
ଏଇଟା କି ଆଇନ ବା?
ବ୍ୟଭିଚାର ଆଇନ, ଧାରା 497 ଉଚ୍ଛେଦ। ତମେ ଯେତେ ସ୍ୱାମୀ ବଦଳଉଛ ବଦଳାଅ, ମନା ନାହିଁ। କାକୁଡ଼ି କିଆରି, ମୂଳା କିଆରି, ଭେଣ୍ଡି କିଆରି, ତମେ ଯୋଉଟା ଘାଣ୍ଟୁଛ ଘାଣ୍ଟ। ଜୟ ଭାରତୀୟ ଆଇନ କାନୁନ ସମ୍ବିଧାନ କି ଜୟ, ସୁପ୍ରିମ କୋର୍ଟ କି କହିଲା।
ଜୟ ଜୟ ଜୟ।
ଶୁଣ ଶୁଣ ସୁଧୀ ଜନ, ଦେଇ ମନ କନ,
ଦେଇ ମନ କନ, ଦେଇ ମନ କନ,
ଦେଇ ମନ କନ, ଦେଇ କିରେ ଉଠିଗଲା ଯେବେ ଥିଲା ଯେତକ ବନ୍ଧନ,
ଯେତକ ବନ୍ଧନ, ଯେତକ ବନ୍ଧନ,
କିରେ ସ୍ୱାମୀ ଥାଇ ସ୍ତ୍ରୀ ଏବେ ପର ପୁରୁଷରେ,
ପର ପୁରୁଷରେ, ପର ପୁରୁଷରେ,
କିରେ ମନ ଇଚ୍ଛା ଗଡି ପାରେ ମୂଳା କିଆରିରେ,
ଧ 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 ଧ।
କିରେ ମନ ଇଚ୍ଛା ଗଢି ପାରେ ମୂଳା କିଆରିରେ, ମୂଳା କିଆରିରେ, ମୂଳା କିଆରିରେ।
ମୂଳ କିଆରିରେ, ମୂଳ କିଆରିରେ।
କିରେ ସ୍ୱାମୀ ଥାଇ ସ୍ତ୍ରୀ ଏବେ ପର।
ଚଲା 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 ଚଲା। ଆରେ ଢିପ, ଏ ଖରା ବେଳଟାରେ ବିଲ ମଝିରେ କଣ ଚାଲିଛି କିରେ? ଠିଆ ପାଲା। ହଉ, ଚଲା ଚଲା ଚଲା। ଆଉ ଢିପ, ଖରା ବେଳଟାରେ କଣ ହଉଛି କିରେ? କୁଆଡେ କୁଆଡେ?
ଖରାବେଳେ ତୁ କାହିଁକି ଆଡ଼େବେ? ଏଇ
ଏ ମୋ କାକୁଡି କିଆରେ ଗୋଟା ଗାଈ ପଡିଥିଲା ଯେ ତାକୁ ଗୋଡେଇବାକୁ ଆଇଛି।
କଣ ହେଲା? ତୋ କାକୁଡ଼ି କିଆରିରେ ଗାଈ ପଶିଥିଲା, ତୁ ତାକୁ ଘୋଡ଼େଇବାକୁ ଆସିଥିଲୁ?
ହଁ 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 ହଁ,
ଇରେ ହେଇ, ମୋ ମୂଳା କିଆରିରେ ମୁଁ ହଲିଷ୍ଟନ ଦର୍ଶି ଗାଈ ପୁରେଇବାକୁ ଆସିଥିଲି।
ତୁ ପୁରେଇବାକୁ ଆଇଥିଲୁ, ମୁଁ ଗୋଡେଇବାକୁ ଆଇଛି, ତୁ ପୁରେଇବାକୁ ଆଇଛୁ।
ହଁ,
ଆଉ ଭଲ। ଆଉ ଆବେ ହେଇ, ଗାଈ ତ ଆମେ ହଉଛେ, ଗାଈ କାହିଁବେ?
ଗାଈ
ହଁ, ଇଏ ଗାଈ କାର?
ଯା କିଆରିରେ ତାର।
ଭଲ ଭଲ ଭଲ, ଦେଖିଲେ ଲାଗୁଛି ଗାଭିଲି ଅଛି।
ନା, ଆଉ ଟୋଟାଲି ଛଡ଼ାଟା।
ଆଉ ହଁ, ନାଇଁ ବେ, ମଜବୁତି ଆଇଛି, କମ ଦିନରେ ଫଳ ଯିବ।
ହଁ ମାରେ,
ଦାନ୍ତିଲାଣି?
ନା ଦାନ୍ତିନି ନା।
ଦାନ୍ତିନି? ଭଲ ଭଲ ଭଲ, ଟିକେ ମଜବୁତିଆ ଦଉଡ଼ିରେ ବାନ୍ଧୁଥିବୁ।
ତା ନହେଲେ ପଘା ଛିଣ୍ଡେଇବା ଦୋଷ ଅଛି ଯେ।
ହଁ ବେ, ହଁ,
ହଁ, କଣ ଏମିତି ଗାଈ ଗାଈ ହଉଛ? ମୁଁ ତମକୁ ଗାଈ ଭଳିଆ ଦେଖାଯାଉଛି?
ଇଏ ଗାଈ ତ ମୋର।
ଚୁପ୍।
ଆଉ ଓଲେ ଭାଉଜ, ଖରା ବେଳଟାରେ ବିଲ ମଝିରେ କଣ ଚାଲିଥିଲା କି?
ଚାଲିଥିଲା, କିଛି ଜାଣୁ ନା?
କଣ କଣ?
ଓଲେ ଭାଉଜ ଟୋଟାଲି ମୂଳା ପାଇଁ ଆସିଥିଲେ।
ମୂଳା ପାଇଁ?
ହଁ
ଏ ଛି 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 ଛି, ହାଇବ୍ରିଡ ମୂଳା ଖାଇଲେ ପେଟ ଗ୍ୟାସ୍ ହବ। କଷି କାକୁଡ଼ି ଛିଡ଼େଇ ଦବ, ଲୁଣରେ ମଡ଼େଇ ଦବ, ପାଟିରେ ପୁରେଇ ଦବ, କାରୁ କାରୁ କରି ଚବେଇବ, ପେଟ ପୁରା ଥଣ୍ଡା।
ଭାଉଜ, ଟୋଟାଲି ଏ ଧପାଙ୍ଗି କଥା ଶୁଣ ନା ଭାଉଜ, ଏଇଟା ପକ୍କା ଧପାଙ୍ଗି।
କଣ ତ ପାଇଁ? ଆଉ
କାକୁଡ଼ି ଖାଇଲେ କାକୁଡ଼ି ଚୋପା ଯଦି ପେଟରେ ଲାଗିଲା, ଝାଡ଼ା ହଜମ ହବନି ଭାଉଜ।
ହଁ, ଆଉ ଝାଡ଼ା ସବୁ ହଜମ ହୁଏ ନା ବେ?
ନା, ଟୋଟାଲି ପେଟ ଗ୍ୟାସ୍ ହବ।
ଆଉ
ହେଇଠି ଭାଉଜ, ମୂଳା ଖାଇଲେ ପିଚି ପିଚି ଝାଡ଼ା।
ସେଠୁ ମେଡିକାଲ ନବୁ।
ମୂଳା ମୂଳା ଭାଉଜ, ତୁମେ ବହିରେ ପଢ଼ିନ, ମୂଳା ଏକ ଭଲ ପରିବା।
ଆଉ ଏଟା ମୂଳା ନୁହଁ ବେ, ଭେଣ୍ଡି।
ଆଉ
ଭେଣ୍ଡି ଗୋଟାଏ ଭଲ ପରିବା।
ଏ ମୂଳା, ମୂଳା, ଏ ମୂଳା, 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 ଏ ମୂଳା।
ଭେଣ୍ଡି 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 ଭେଣ୍ଡି।
ଏ ତମେ ଶଳା ରାଣ୍ଡି ପୁଅ ଦିଟା ଏଠି କଣ ରାଣ୍ଡି ଧନ୍ଦା କରୁଛ ନା କଣ ବେ? ଶଳା ଏଠି ଖରାବେଳେ ମୋ ସ୍ତ୍ରୀ କି କଣ ଭେଣ୍ଡି ଦେଖୁଛ ନା କଣ? ଏଠି ରାଣ୍ଡି ଧନ୍ଦା କରୁଛ କଣ ହେଇଛି ବେ?
ତମ ହାଣ୍ଡି କାହିଁ ଫାଟୁଛି କି
ତୋ ସଣ୍ଡାଟାକୁ ମୋଡ଼ି ଯଦି ଶୁଣ୍ଡି ପଡ଼ିଆ ନଷ୍ଟ ହେଇଛି। ମୁଁ ଟ୍ରାଫିକ କାଣ୍ଡିରେ ପୁଅ, ଜଙ୍କସନ କାଣ୍ଡି ନୁହଁ ବେ। ଭେଣ୍ଡି ପୁଅ, ଖରାବେଳେ ମୋ ସ୍ତ୍ରୀ କିଛି ଭେଣ୍ଡି ଦେଖୁଛ
ଭେଣ୍ଡି ଗୋଟାଏ ନାଳୁଆ ପରିବା, ଭାଉଜଙ୍କର ପ୍ରିୟ ଆଇଟମ।
ହଁ ହଁ,
କଣ? ହଁ ହେଲେ ତୋର ଯଦି ଏତେ ଭେଣ୍ଡି ଖାଇବାକୁ ମନ ଇରେ ମତେ କହିଲୁନି, ମୁଁ ଟୋଟାଲି ମୋ ବାଡ଼ି ସାରା ଖାଲି ଭେଣ୍ଡି ଚାଷ କରିଥାନ୍ତି।
ଆଉ
ଇରେ ତା ଲୋକରେ ମୋ ଘର ଖରାବେଳେ କବାଟ ମେଲା, ଶଳା ଖଟ ପରେ ଦେଖିଲା ବେଳକୁ ଗୋଟା କୁତି ଶୋଇକିରି ମୁଁ ଡାକିଲା ବେଳକୁ ଓହ୍ଲେଇଛି। ଶଳା ଖଟ ଉପରେ କୁତି ଶୋଇଲାଣି, ଚୁଲିରେ ବିଲେଇ ପଶିଲାଣି, ଠାକୁର ଘରେ ଛେଳି ଘଣ୍ଟି ବଜେଇଲାଣି। ଏଠି ଖରାବେଳେ କିନାଟା ଚାଲିଛି। ଆଁ
ହେ, ତମେ ମତେ ଆଉ ବଡ ପାଟିରେ କଥାବାର୍ତ୍ତା କରନି।
କଣ କରୁଛି ଶଳା? ମୋ ସ୍ତ୍ରୀ ହେଇକି ମତେ ଧମକ ଦେଇ କଥାବାର୍ତ୍ତା କରୁଛୁ? ମୁଁ ଜାଣିଲି ଏଇଟା ତୋ ଦୋଷ ନୁହଁ, ଏଇଟା ସେ ମୋବାଇଲ ଦୋଷ। ଆଉ ପେଲି ଦଉଛୁ ଚାଲି ଯାଉଛି, ପେଲି ଦଉଛି ଚାଲି ଯାଉଛି, ଗୋଟେ ଚଲେଇଛୁ ଧନ୍ଦା। ହେଲେ ଏଇ ମୋ ମା ଇଜ୍ଜତ ସବୁ ସାରିବୁଟି। ତୁ ଭାରତୀୟ ନାରୀଟି।
ହେ, ଭାରତୀୟ ନାରୀ ଏବେ ଆଉ 10 ପାଦେ ଆଗେଇ ଯିବେ।
କଣ ଆଗେଇ ଯିବେ?
ଦୀପ, ସେ ଆଇନଟା କଣ?
ଭାଉଜ?
କଣ କିରେ?
ବ୍ୟଭିଚାର ଆଇନ, ଧାରା 497 ଉଚ୍ଛେଦ।
ହଁ ହଁ,
କଣ
ତମେ ଯେତେ ସ୍ୱାମୀ ବଦଳଉଛ ବଦଳାଅ, ମନା ନାହିଁ।
ବଦଳେଇ ଚାଲ ନା,
ସେଇଟା? କଣ ବେ?
ମାନେ ଘର ସ୍ୱାମୀ ସହ ଘରେ ଆଉ ପର ସ୍ୱାମୀ ସହ ଭେଣ୍ଡି ଆଉ କାକୁଡ଼ି କେରେ ଢିଙ୍କିଚିକା ଢିଙ୍କିଚିକା ଯା କରି ଯା।
ଏକଥା କିଏ କହୁଛି?
ଆଇନ କହୁଛି।
କୋଉ ଶଳା ସେ ଆଇନ ତିଆରି କଲ ବେ?
ସେ ଶଳାର କଣ ଘରେ ପିଲା ଛୁଆ ମାଇକିନା ନାହିଁ ନା କଣ?
ଖାଲି ସେତିକି ନୁହଁ ଭାଇ, ତମେ ଚାହିଁଲେ ବି ତମ ସ୍ତ୍ରୀ ନାଁରେ କେସ୍ ବି କରିପାରିବନି।
ଆଉ
ନା ନା
ନା।
ଭେଣ୍ଡି ଖାଇକି ଆଇଲେ ସ୍ତ୍ରୀ ପାଟିରୁ ମୁଁ ନାଳ ପୋଛିବି ନା ମୂଳା ଖାଇକି ଏଇ ପେଟରେ ଗ୍ୟାସ୍ ହେଲେ ଗୋଲମରିଚ ଅଦା ଗୁଣ୍ଡ କରିକି ଖୋଇବି?
ହଁ ହଁ,
ନିଶ୍ଚୟ।
ବେ ଶଳା, ଏଗୁଡ଼ାଙ୍କ କଥାରେ କାହିଁକି ପଡୁଛୁ? ହେଇଲୋ ଓଲେ,
ଆଉ
ଏଗୁଡ଼ା ଶଳା ଡାମରା ନା ଡାମରା କାଉ ନୁହଁ, ସେ ତ ଭଲ କାଉ, ଏଗୁଡ଼ା ଘୁ ଖିଆ କାଉ।
ଆଉ
ଅନାନି ଫର ଫର ହେଇ ଉଡୁଥିବେ, ଯାହା ହାଁସ ଦେଖିବେ ତା ହାଁସ ଦେଖିବେ ତା ହାଁସ ଦେଖିବେ, ଖୁମ୍ପାଇ ଖୁମ୍ପାଇ ନେବେ, ପେଟ ପୁରିଗଲେ ଫୁର୍। ଛାଡ଼ ଛାଡ଼, ଏଗୁଡ଼ାଙ୍କ କଥା ଚାଲି। ଆରେ ହେ, ତମେ ମୋ ଚୁଇଙ୍ଗମ୍ ମିଠା ବେଳେ ଚୋବଉଛି, ଶଳା ମିଠା ସରିଗଲେ ବି ସେମିତି ଚୋବୋଇ।
ହଁ, ଦାନ୍ତ ଥିବ ଯେ ଚୋବେଇବ।
ଏଗୁଡ଼ା ଠିକ କଣ ଅଛି? ଚାଲ ଚାଲ ଯିବା ଚାଲ। ଅନେଇଲ, ଆଜି ଆଣିଛି
କଣ?
ବୁଢ଼ାଟା
ବଟିକା।
ଶଳା ବୁଢ଼ାକୁ ମାନିବାକୁ ପଡ଼ିବ ରେ, ତତଲା ଲୁହାରେ ପାଣି ଢାଳିଦେଲା।
ଭାଉଜଟା ଫୋନ କରି ଡାକିଥିଲା ରେ, ମୋ କାକୁଡ଼ି କଣ ହଳଦିଆ ପଡ଼ିଯିବ।
କଣ ହବ? ଏ ରହବେ, ମୋ ମୂଳା ଚିନ୍ତା ମତେ ନାଗିଲାଣି, ତୁ ତ କାକୁଡ଼ି କଥା କଣ ମତେ କହୁଛୁ ବେ? ମୋ ମୂଳା କଣ ଶେଷରେ ଚେର ଧରିଯିବ।
ତାହେଲେ ଆମେ କଣ କରିବା?
ହେ କଣ, ଚାଲ ଗୋଟେ କାମ କରିବା।
କଣ କରିବା?
ଆମେ ତ କାକୁଡ଼ି କିଆରି ପଲାକୁ ଯିବା, ସେଇଠି ହବ ରେ, ନିଶ୍ଚୟ ହବ।
ସେଠି କଣ ହବ? କଣ ହବ? ନିଶ୍ଚୟ ହବ।
ଦିନରେ ବସନ୍ତ ଆମେ, ରାତିରେ ବାସନ୍ତୀ। ଦିନରେ ମଳୟ ଆମେ, ରାତିରେ ମାଳତୀ। ଦିନରେ ଡାକନ୍ତି ସତିଆ ବୋଲି, ରାତିରେ ଡାକନ୍ତି ସତୀ ମାଲୋ। ଆମେ କୂଳର ହେଲୁ ନା ସେ କୂଳର ହେଲୁ, ଆମେ କୂଳର ହେଲୁ ନା କୂଳର ହେଲୁ। ହଇରେ ବିଧାତା ତୁଇ କି କଲୁ, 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 ହଇରେ ବିଧାତା ତୁଇ କି କଲୁ।